ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏଇଟା ହେଉଛି ଗତକାଲି ରାତିର ଭିଡ଼ିଓ। ତ ଗତକାଲି ରାତିରେ ଆମେ କୁଆଡ଼େ ଯାଇଥିଲୁ, ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ, ଆମେ ମା ଝିଅ ରେଡ଼ି ହେଇସାରିଛୁ। ରାସ୍ତାର ମଧ୍ୟ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଡିଲିଟ୍ ହେଇଗଲା ଭିଡ଼ିଓଟି, ସେଇଥିପାଇଁ ରାସ୍ତାର ଭିଡ଼ିଓ ଏଠି ନାହିଁ। ତ ଏଇ ଦେଖନ୍ତୁ, ଏବେ ଆମେ ପହଞ୍ଚି ସାରିଛୁ। ତ ସାଙ୍ଗମାନେ, ଆମେ ଗତକାଲି ରାତିରେ ମୁଁ ରୁମ୍ରେ ରୋଷେଇ କରିନଥିଲି, ଆମେ ଡିନର୍ କରିବା ପାଇଁ ଢାବାକୁ ଯାଇଥିଲୁ। ଏଇ ଢାବାଟି ଏବେ ରାଇରଙ୍ଗପୁରରେ ନୂଆ ହେଇଛି। ତ ମୁଁ ଶୁଣିଥିଲି ଏଇଠି ବହୁତ ହି ଭଲ ଖାଇବା ମିଳୁଛି ଆଉ ବହୁତ ହି ଟେଷ୍ଟି। ତ ଆମେ ମଧ୍ୟ ସେଇଠିକି ଯାଇଥିଲୁ। ତ ଏହି ଢାବାଟି ରାଇରଙ୍ଗପୁରରୁ ବହଳଦା ଯିବା ରାସ୍ତାରେ, ରାସ୍ତା କଡ଼ରେ ଅଛି। ଆଉ ଏହି ଢାବାର ଆଉ ଗୋଟିଏ ମଧ୍ୟ ହୋଟେଲ ଅଛି, କିନ୍ତୁ ସେଇ ହୋଟେଲଟି ରାଇରଙ୍ଗପୁର ଟାଉନ୍ ଭିତରେ ଅଛି। ଆଉ ଏଇ ଢାବାଟି ତାଙ୍କର ଏବେ ରାଇରଙ୍ଗପୁର ଟାଉନ୍ ବାହାରେ କରିଛନ୍ତି। ତ ଆମେ ସେଠିକି ଯାଇଥିଲୁ, ବହୁତ ହିଁ ଭଲ ଲାଗିଲା ଆଉ ବହୁତ ହି ଟେଷ୍ଟି ଖାଇବା ଆଉ ସାଫ ସଫାଇ ମଧ୍ୟ ବହୁତ ହି ଭଲ, ଚାରିପଟେ ସଫା ଅଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ଏବେ ଢାବାରେ ପହଞ୍ଚି ସାରିଛୁ। ତ ଏଇଠି ସ୍ନେହା ବସିଛି। ଯଦି ଆପଣମାନେ କେହି ମୋ ଭିଡ଼ିଓ ଦେଖୁଥିବେ ଆଉ ଜାଣିଥିବେ ରାଇରଙ୍ଗପୁର ବହଳଦା ଯିବା ରାସ୍ତା ବିଷୟରେ, ତ ସେଇ ଢାବାରେ ଖାଇବେ, ବହୁତ ହି ଟେଷ୍ଟି ଖାଇବା। ଏଇ ଦେଖନ୍ତୁ, ଆମେ ସମସ୍ତେ ବସିଛୁ, ମୋ ହଜବେଣ୍ଡ, ମୁଁ, ସମୀକ୍ଷା, ସ୍ନେହା। ତ ପ୍ରଥମେ ପାମ୍ପଡ଼ ଅର୍ଡ଼ର କରିଥିଲୁ। ଏଇ ଢାବାରେ ମୋତେ ଗୋଟିଏ ଜିନିଷ ବହୁତ ହି ଭଲ ଲାଗିଲା, ତାଙ୍କର ଯେଉଁ ତନ୍ଦୁର ଭାଟିଟି। ତ ଏଇ ଦେଖନ୍ତୁ, ବିରିୟାନୀ ଆସିଯାଇଛି। ତାପରେ ଏଇଠି ବଟର୍ ନାନ୍ ଆଉ ଗୋଟିଏ ମିକ୍ସ। ଆଉ ଗୋଟେ ପନିର ମସଲା ଆସିଛି। ତ ସାଙ୍ଗମାନେ, ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଢାବାର ନାଁ ମଧ୍ୟ ଏଇଠି ମୋ ଭିଡ଼ିଓରେ ଦେଖାଯାଉଛି, ମୋଦକ ଢାବା। ତ ଆପଣମାନେ କେହି ଟାଟା ଯାଉଥିବେ, ତାହେଲେ ମଧ୍ୟ ସେଇ ଢାବାଟି ପଡ଼ିବ ରାଇରଙ୍ଗପୁରର ଟାଟା ଯିବା ରାସ୍ତାରେ। ତ ଆପଣମାନେ ସେଇଠି ପଶିକି ଖାଇକି ଯିବେ, ବହୁତ ହି ଟେଷ୍ଟି ଖାଇବା ହେଇଥିଲା ଆଉ ସାଫ ସଫାଇ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଖାଇସାରିକି ପୁଣି ଆମେ ଆମ ରୁମ୍କୁ ଚାଲି ଆସିଲୁ। ବହୁତ ଡେରି ହେଇଯାଇଥିଲା, ସେଇଥିପାଇଁ ସ୍ନେହା ସମୀକ୍ଷା କହୁଥିଲେ ଥଣ୍ଡା ପିଇବେ, ତ ସେଇଠି ଥଣ୍ଡା ନ ପିଇକି ଆମେ ଥଣ୍ଡା ନେଇକି ରୁମ୍କୁ ଚାଲି ଆସିଲୁ।